ଜଲସା ଟେଟ୍ର ଦ୍ୱିତୀୟ ପ୍ରସଙ୍ଗ, ଯାହାର ଶୀର୍ଷକ ଆମେ ରଖିଛୁ ଅର୍ଥନୀତି ଅସୁସ୍ଥ। ଭାରତୀୟ ଅର୍ଥନୀତିର କଥା ଆମେ କହୁଛୁ ଏବଂ ଅସୁସ୍ଥ ବୋଲି ଯେଉଁ ଶବ୍ଦଟି ଆମେ ବ୍ୟବହାର କରୁଛୁ, ଏ ଶବ୍ଦଟି ଆମର ନିଜସ୍ୱ ଶବ୍ଦ ନୁହେଁ। ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡର ଯେଉଁ ତଥ୍ୟ ରହିଛି, ତାକୁ ନେଇକି ବା ତାକୁ ଆଧାର କରିକି ଆମେ ଏ ପ୍ରକାର ଶୀର୍ଷକଟିଏ ବାଛିଲୁ। ଏବଂ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ତରଫରୁ ଯାହା କୁହାଯାଇଛି, "India's economic growth is much weaker than expected." ଯାହା ଆଶା କରାଯାଉଥିଲା ତାଠାରୁ ଅତ୍ୟନ୍ତ ଦୁର୍ବଳ। ଏ ଶବ୍ଦଟି ଯେତେବେଳେ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ତରଫରୁ କୁହାଗଲା, ତାର ପ୍ରବକ୍ତା ଯେତେବେଳେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଏ କଥାଟି କହିଲେ, ସେଥିପାଇଁ ଆମେ ଶୀର୍ଷକଟି ନେଲୁ, ସତରେ ଭାରତର ଅର୍ଥନୀତି ଅସୁସ୍ଥ କି ନାହିଁ? ଏ ବାବଦରେ ଅଧିକ ଆଲୋଚନା କରିବା। ଚିତ୍ତରଞ୍ଜନ ବେହେରା, ଅର୍ଥନୀତି ସମୀକ୍ଷକ ଆମ ସହିତ ରହିଛନ୍ତି। ପ୍ରଫେସର ଅମରେଶ ସାମନ୍ତରାୟ, ଅର୍ଥନୀତି ବିଭାଗର ମୁଖ୍ୟ, ପଣ୍ଡିଚେରୀ ସେଣ୍ଟ୍ରାଲ ୟୁନିଭର୍ସିଟି। ପ୍ରଫେସର ସାମନ୍ତରାୟ, ପ୍ରକୃତରେ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡର ପ୍ରବକ୍ତା ଯାହା କହିଲେ ଏବଂ ଯାହାକୁ ଆଧାର କରିକି ଆମେ ଶୀର୍ଷକଟି ରଖିଛୁ, ଆପଣଙ୍କର ଅନୁମାନ, ଆପଣଙ୍କର ଅନୁଭବ ଏକଥା କହୁଛି କି ବା ପୁଷ୍ଟି କରୁଛି କି, ସତରେ ଭାରତର ଅର୍ଥନୀତି ଅସୁସ୍ଥ?
ହଁ ଦୁର୍ଗା ବାବୁ, ଏଥିରେ କିଛି ଦ୍ୱିମତ ନାହିଁ ଯେ ଭାରତର ଅର୍ଥନୀତି ଅସୁସ୍ଥ। ଆପଣ ୟା ଉପରେ ଅଲରେଡି ଗୋଟେ ଦିଟା ପ୍ରୋଗ୍ରାମ କଲେଣି ଆଉ ବିଭିନ୍ନ ଅର୍ଗାନାଇଜେସନ ଗୋଟେ ପରେ ଗୋଟେ, ଆମର ଅନ୍ତର୍ଜାତିକ ଅର୍ଗାନାଇଜେସନ ଆଉ ଆମର ଜାତୀୟ ଅର୍ଗାନାଇଜେସନ ତାକୁ ପୁଷ୍ଟି କରିଛନ୍ତି। ଆଉ ଏଇଟା ଆଉ ଗୋଟେ ଆଡିସନାଲ ମାନେ ଆମକୁ ଷ୍ଟେଟମେଣ୍ଟ ମିଳିଲା ଯେ ଇକୋନୋମି ସ୍ଲୋ ହଉଛି। ଆଉ ଏଥିରେ କିଛି ଦ୍ୱିଧା ନାହିଁ। ଲାଷ୍ଟ କ୍ୱାର୍ଟର ଗ୍ରୋଥ 5% କମିଯାଇଛି। ତ କଥା ହଉଛି ଆମକୁ ଏଇ ଅସୁସ୍ଥ ଅବସ୍ଥାରୁ କେମିତି ବାହାରିବାକୁ ପଡିବ। ଅସୁସ୍ଥ କି ନାହିଁ ଆଉ ସେଇଟା କ୍ୱେଶ୍ଚିନ୍ ନାହିଁ। ଏଇ ଅସୁସ୍ଥ, ଏଇ ଅବସ୍ଥା, ଇକୋନୋମିର ମାନ୍ଦା ପରିସ୍ଥିତି କେତେ ସମୟ କଣ୍ଟିନ୍ୟୁ କରିବ ଆଉ କେତେ ଜଲ୍ଦି ଆମକୁ ତା ଆଗରୁ ତା ଭିତରୁ ବାହାରିବାକୁ ପଡିବ, ସେଇଟା ହଉଛି ବଡ ପ୍ରଶ୍ନ। ଆଉ ସେଥିରେ ଯୋଉମାନେ ଅର୍ଥନୈତିକ ମାନେ ନୀତି କରୁଛନ୍ତି, ସରକାର ସ୍ତରରେ ହଉ ଆମର ପ୍ରଫେସନାଲ ସ୍ତରରେ ହଉ, ସେମାନଙ୍କୁ ଏଇଟାକୁ ଭଲ ଭାବେ ଇନଭେଷ୍ଟିଗେସନ କରି, ଡାଇଗ୍ନୋସିସ୍ କରି ଯେତେ ଜଲ୍ଦି ସମ୍ଭବ ଇକୋନୋମିକି ପୁଣି ନର୍ମାଲ ବ୍ୟବସ୍ଥାକୁ ଫେରାଇ ଆଣିବାକୁ ପଡିବ।
ପ୍ରଫେସର ସାମନ୍ତରାୟ, ଏଠି ବଡ଼ ପ୍ରଶ୍ନଟି ବର୍ତ୍ତମାନ ତିଆରି ହେଉଛି, ଯଦି ଆମେ ଅର୍ଥନୀତିର ଅସୁସ୍ଥତାକୁ ବାରି ପାରୁଛନ୍ତି, ଅର୍ଥନୀତିର ଅସୁସ୍ଥତାକୁ ବୁଝିପାରୁଛନ୍ତି, ତାହେଲେ ରିମେଡ଼ିଆଲ ମେଜର୍ସ ବର୍ତ୍ତମାନ କ'ଣ ହେଇପାରେ ଏବଂ କିଏ ରିମେଡ଼ିଆଲ ମେଜର୍ସ ନେବ? ଗଭର୍ଣ୍ଣମେଣ୍ଟ ନେବ ନା ଆରବିଆଇ ନେବ ନା ଅନ୍ୟ କୌଣସି ସ୍ୱାଧୀନ ସଂସ୍ଥା ରହିଛନ୍ତି ଯେ ବର୍ତ୍ତମାନ ଅର୍ଥନୀତିର ଅସୁସ୍ଥତାରୁ ସୁସ୍ଥତା ଆଡ଼କୁ ଟାଣିବାକୁ ଚେଷ୍ଟା କରିବେ?
ହଁ ଆଜ୍ଞା, ସମସ୍ୟାଟା ହଉଛି ବହୁତ ଜଟିଳ। ନିଶ୍ଚିତ ଭାବେ ଏଇ ଅବସ୍ଥାରୁ ମୁକ୍ତି ପାଇବା ପାଇଁ ସରକାରଙ୍କୁ ଦୃଢ ପଦକ୍ଷେପ ନେବାକୁ ପଡିବ। ଆଉ ସରକାରଙ୍କ ସହିତ ତାଙ୍କ ଯେତେକ ଆନୁଷଙ୍ଗିକ ସଂସ୍ଥା ଅଛନ୍ତି, ଯେମିତି ଆପଣ ରିଜର୍ଭ ବ୍ୟାଙ୍କ କହିଲେ, ଆଉ ଅଲଗା ପଲିସି ସଂସ୍ଥା ଅଛନ୍ତି, ସେମାନଙ୍କୁ କୋଅପରେଟ କରିକି ଗୋଟେ କୋଅର୍ଡିନେଟେଡ ୱେରେ ପଲିସି ମେଜର ନେବାକୁ ପଡିବ। ଆଚ୍ଛା, ଆଜିକ ଅବସ୍ଥାକୁ ଆପଣଙ୍କୁ ଟିକେ ସମୀକ୍ଷା କରିବା ପାଇଁ ଆପଣ ଟିକେ ଆଜି ଯିବେ, 99, 2000, 2001, ଏଇ ଭଳିଆ ବ୍ୟବସ୍ଥା ଅବସ୍ଥା ଥିଲା, ଯେତେବେଳେ ଇଣ୍ଟରନ୍ୟାସନାଲ ଟ୍ରେଡ ଆଉ ମାନ୍ଦା ଅବସ୍ଥା ହେଇଥିଲା। ଆମର ଜାତୀୟ ସ୍ତରରେ, ଆମର ଆନ୍ତରିକ, ଆମର ଯୋଉ ମାନେ କହୁଛି domestic factors, agriculture slow down ଥିଲା, ଫିସ୍କାଲ ଡିସିପ୍ଲିନ ଆଡପ୍ଟ କରିବା ପାଇଁ ସରକାରଙ୍କର ଯୋଉ ଖର୍ଚ୍ଚ ପାଇଁ ଆମର ଯୋଉ ଫିସ୍କାଲ ଡିସିପ୍ଲିନ ଆଡପ୍ଟ କଲେ, ସରକାରଙ୍କର ହାତ ବନ୍ଧା ହେଇଯାଇଥିଲା। ଏବେ ସେଇ ସେମ୍ ଜିନିଷ ହେଇଛି। ଏବେ ଦେଖନ୍ତୁ, ଆମର ଯୋଉ ଆଗରୁ କହୁଥିଲି ଡି କପଲିଂ ହଉଥିଲା, ଏବେ ଡି କପଲିଂ ହଉନି। ଏବେ ଇଣ୍ଟରନ୍ୟାସନାଲ ସ୍ତରରେ ମାନ୍ଦା ଅବସ୍ଥା ଚାଲିଛି ଆଉ ଆମର ଯୋଉ ଡୋମେଷ୍ଟିକ କନଜମ୍ପସନ ଏକ୍ସପେଣ୍ଡିଚର ହଉ, ଇନଭେଷ୍ଟମେଣ୍ଟ ଏକ୍ସପେଣ୍ଡିଚର ହଉ, ଏ ସବୁ ଗୁଡାକରେ ଗୋଟେ ସମୟରେ ମାନ୍ଦା ଅବସ୍ଥା ଚାଲିଛି। ତେଣୁ ବେସିକାଲି ଆପଣଙ୍କୁ ଦିଟା ରେନଫୋର୍ସ କରୁଛି, ଗ୍ଲୋବାଲ ଫ୍ୟାକ୍ଟର, ଡୋମେଷ୍ଟିକ ଫ୍ୟାକ୍ଟର, ଦିଟା ରେନଫୋର୍ସ କରୁଛି। ଆଉ ଏଥିରୁ ମୁକ୍ତି ପାଇବା ପାଇଁ ମୁଁ ଆଉ ଥରେ ଆଗଥରେ ହିଣ୍ଟ ଦଉଥିଲି, ଯୋଉଟା କି ଅସାଧାରଣ କିଛି ପଲିସି ଦରକାର, ଯୋଉଟାକୁ ଆମେ କହୁଛେ ଅନକନଭେନସନାଲ ପଲିସି। ବୋଧେ ଗୋଟେ ବର୍ଷ 2 ବର୍ଷ ପାଇଁ ଫିସ୍କାଲ ଡିସିପ୍ଲିନ ଆମେ ଯୋଉ ଏଫଆରବିଏମ ଆକ୍ଟକୁ ଫଲୋ କରିକି ବଜେଟ ଡେଫିସିଟ କଣ୍ଟ୍ରୋଲ କରିବାକୁ ଚାହୁଁଛେ, ସେଥିରୁ ଟିକେ ବର୍ଷେ 2 ବର୍ଷ ପାଇଁ ତାକୁ ଢିଲା କରିବାକୁ ପଡିବ। ଆଉ ଯଦି ସରକାର ଖର୍ଚ୍ଚ କରିବା ଆରମ୍ଭ କରିବେ ଆଉ ତାପରେ ଆପଣଙ୍କର ଯୋଉ ପବ୍ଲିକ କନଫିଡେନ୍ସ, ପର୍ଟିକୁଲାରଲି ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କର କନଫିଡେନ୍ସକୁ ବିଲ୍ଡ କରିବାକୁ ପଡିବ ଯେ ଆପଣ ମାନଙ୍କର ପ୍ରଫିଟେବିଲିଟି ଆଗରେ ବଢିବାର ଅଛି, ମାର୍କେଟ ଫେରିବାର ଅଛି। ତାହେଲେ କଣ ହବ ନା ଇନଭେଷ୍ଟମେଣ୍ଟ ବଢିବ। ଇନଭେଷ୍ଟମେଣ୍ଟ ବଢିଲେ, ସରକାରଙ୍କ ଖର୍ଚ୍ଚ ବଢିଲେ ଆମେ ବୋଧେ ଏଇ ଅବସ୍ଥାରୁ ମୁକ୍ତି ପାଇବା।
ମୁଁ ଆସିବି ଚିତ୍ତରଞ୍ଜନ ବେହେରା। ଶ୍ରୀଯୁକ୍ତ ବେହେରା, ଅସୁସ୍ଥ ଅର୍ଥନୀତି ସୁସ୍ଥ ହେବ କିପରି, ଇଏ ବଡ଼ ପ୍ରଶ୍ନ। ଆପଣ ଦେଖୁଛନ୍ତି ଅଟୋ ସେକ୍ଟର ଅସୁସ୍ଥ, ଇଣ୍ଡଷ୍ଟ୍ରିଆଲ ହାଉସେସ୍ ଗୁଡ଼ିକ ଅସୁସ୍ଥ ଏବଂ ଆପଣ ଦେଖୁଛନ୍ତି ଛଟେଇ ବ୍ୟାପକ ଭାବରେ ଚାଲିଛି ଏବଂ ସାର୍ଟିଫିକେଟ୍ ଗୋଟିଏ ପରେ ଗୋଟିଏ ମିଳିବାରେ ଲାଗିଛି। ପ୍ରଥମତଃ ଫାର୍ଷ୍ଟ କ୍ୱାର୍ଟରରେ ଜିଡିପି କମିଲା, ତାପରେ ଆପଣ ଦେଖିବେ ଜିଏସଟି କଲେକ୍ସନ କମିଲା, ତାପରେ ଆପଣ ଦେଖୁଛନ୍ତି ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ଯେଉଁମାନେ ରହିଲେ ଲାଇକ୍ ଆଇଏମ୍ଏଫ୍ ଭଳି, ଏମାନେ ମଧ୍ୟ କେବଳ ସାର୍ଟିଫାଏ ବର୍ତ୍ତମାନ କରୁଛନ୍ତି ଭାରତୀୟ ଅର୍ଥନୀତି ଦୁର୍ବଳ, ମଚ୍ ୱିକର what expected ବୋଲି ଯେତେବେଳେ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡର ପ୍ରବକ୍ତା କହୁଛନ୍ତି, ସେତେବେଳେ ଏକଥାକୁ ଧରି ନିଆଯିବ କି ଯେ 90-91 ପୂର୍ବର ସ୍ଥିତି ବର୍ତ୍ତମାନ ହେଇଛି ନା 99-2000ର ସ୍ଥିତି ବର୍ତ୍ତମାନ ହେଇଛି? ଏକ ରୁଗ୍ଣ ଅର୍ଥନୀତି ଦେଇକି ଆମ ଦେଶ ଗତି କରୁଛି, କେବଳ ମାନ୍ଦାବସ୍ଥା ନୁହେଁ, ଏହାକୁ ରୁଗ୍ଣ ବୋଲି ଆମେ କହିବା କି?
ଦେଖନ୍ତୁ, ଏଇ ଯୋଉ ରିପୋର୍ଟ କଥା ଆପଣ କହୁଛନ୍ତି ଏବେ, ଆଇଏମଏଫ ର ଯୋଉ ରିପୋର୍ଟ ଆସିଛି, ଯାହା ତାଙ୍କ ପ୍ରତିନିଧି କହିଛନ୍ତି, ସେ ଖାଲି ଏତିକି କହିନାହାନ୍ତି ଯେ ୱିକର ଦାନ୍ ଆଣ୍ଟିସିପେଟେଡ ବୋଲି। ସେ ତିନୋଟି ପ୍ରମୁଖ କାରଣ ବି କହିଛନ୍ତି। ଗୋଟିଏ କାରଣ ସେ ତାର ଗୋଟିଏ କାରଣ ରହିଛି ଯେ କର୍ପୋରେଟ ଅନସର୍ଟନିଟି ବା କର୍ପୋରେଟ ଜଗତର ପାଇଁ ଗୋଟେ ଅନିଶ୍ଚିତତା ସୃଷ୍ଟି ହେଇଛି। ଆଉ ଗୋଟେ ହଉଛି ଏନଭାୟରନମେଣ୍ଟାଲ ରେଗୁଲେଟରୀ ଅନସର୍ଟନିଟି, ମାନେ ପରିବେଶ ସମ୍ବନ୍ଧୀୟ କଟକଣା ଆଇନ ଯୋଉ ରହିଛି ତାର ମଧ୍ୟ ଅନିଶ୍ଚିତତା।
ରହିଛି।
ଆଉ ତୃତୀୟ କାରଣ ଗୋଟେ କହିଛନ୍ତି ଯେ ଯୋଉ ଲିଙ୍ଗରିଂ ୱିକନେସ୍ ଅଫ ଏନବିଏଫସି, ଯୋଉ ଅଣ ବ୍ୟାଙ୍କିଂ ଅର୍ଥ ଲଗାଣକାରୀ ସଂସ୍ଥା, ତାଙ୍କର ଯୋଉଭଳି ଭାବରେ ଯଦିଓ ଗତ ବର୍ଷ 2018 ମସିହାରୁ ଷ୍ଟାର୍ଟ ହେଲା ଏଇଟା, ଆମେ ଯଦି ଦେଖିବା ଆଇଏଲଏଫଏସ୍ ବୋଲି ଯୋଉ ସରକାରୀ ନିୟନ୍ତ୍ରିତ ଗୋଟେ ବଡ ସଂସ୍ଥା, ଯୋଉଥିରେ ଯୋଉଟା ବେସିକାଲି ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟ ଗୁଡିକୁ ଫାଇନାନ୍ସ କରୁଥିଲା, ଯାହାର ପାଖାପାଖି 90,000 କୋଟିରୁ ଅଧିକ ଟଙ୍କାର ଋଣ ଥିଲା, ସେଇଠି ଯେତେବେଳେ ଫେଲ କରିବାକୁ ବସିଲା, ତାର ଗୋଟିଏ ପ୍ରଭାବ ପଡିଲା ଅନ୍ୟାନ୍ୟ ନନ୍ ବ୍ୟାଙ୍କିଂ ଫାଇନାନ୍ସ କମ୍ପାନୀ ଗୁଡିକ ଉପରେ ଏବଂ ସେଇଠି ଟିକେ ପ୍ରଲମ୍ବିତ ହେଇଗଲା, 18 ମାସ ବା ବର୍ଷେରୁ ଅଧିକା ସମୟ ହେଇଗଲାଣି।
ନନ୍ ବ୍ୟାଙ୍କିଂ ଫିନାନ୍ସିଆଲ ଇନଷ୍ଟିଟ୍ୟୁସନ,
ଏବଂ ଆମେ ଯଦି କନଜମ୍ପସନ ସାଙ୍ଗରେ ୟାର ସମ୍ପର୍କକୁ ଦେଖିବା, ତାହେଲେ ଆମେ ଯୋଉ ଆମ ଦେଶରେ ଦୁଇ ଚକିଆ ଯାନ ଯୋଉମାନେ କିଣନ୍ତି, ଆପଣ ଯୋଉ କଥା କହୁଥିଲେ, ଯୋଉ ଦୁଇ ଚକିଆ ଯାନର ମଧ୍ୟ ବିକ୍ରି କମି ଯାଇଛି ବା କମି ଯାଇଛି ବି କମିଛି।
ଚାରି ଚକିଆ ଯାନ ବି କମିଛି।
ଆମେ ଯଦି ଦେଖିବା, ଆମ ଦେଶରେ ଦୁଇ ଚକିଆ ଯାନ ପାଖାପାଖି 70 ଭାଗ ଲୋକ ଋଣ ନେଇ କିଣନ୍ତି ଏବଂ କମର୍ସିଆଲ ଭେହିକିଲ ଚାରି ଚକିଆ ଯାନ ମଧ୍ୟ ପାଖାପାଖି 60% ଲୋକ ଋଣ ନେଇକିରି କିଣନ୍ତି। ଅର୍ଥାତ୍ ସମୁଦାୟ ଟଙ୍କା ଦେଇକିରି ଲୋକ ଏଇ ଯାନ ଗୁଡିକୁ କିଣନ୍ତି ନାହିଁ।
ଶ୍ରୀଯୁକ୍ତ ବେହେରା, ଗୋଟିଏ ବଡ଼ କଥା ଏଠୁ ଆପଣଙ୍କଠୁ ମୁଁ ଜାଣିବାକୁ ଚାହିଁବି, ଯେଉଁ ଉଦାହରଣଟି ଆପଣ ଦେଲେ, ବର୍ତ୍ତମାନ ଭାରତୀୟଙ୍କ ପାଖରେ ଟଙ୍କା ନାହିଁ ଯାନ କିଣିବା ପାଇଁ, ଚାରି ଚକିଆ ହେଉ ବା ଦୁଇ ଚକିଆ ହେଉ, ନା ବ୍ୟାଙ୍କ ଗୁଡ଼ିକ ଆଉ ଯଦି ଆପଣଙ୍କ କଥା ଅନୁଯାୟୀ 60% ଲୋକ ବା 40% ଲୋକ ଟୁ ହ୍ୱିଲର ପାଇଁ, 60% ଲୋକ ଫୋର୍ ହ୍ୱିଲର ଲୋନ୍ରେ କିଣୁଛନ୍ତି, ବ୍ୟାଙ୍କ ଗୁଡ଼ିକ ତାଙ୍କୁ ଲୋନ୍ ଦେବାକୁ ଅକ୍ଷମତା ପ୍ରକାଶ କରୁଛନ୍ତି କି?
ନାଇଁ, ଆକ୍ଚୁଆଲି ସେମାନଙ୍କୁ ଯୋଉ ନନ୍ ବ୍ୟାଙ୍କିଂ, ଦେଖନ୍ତୁ, ବ୍ୟାଙ୍କ ଗୁଡିକ ଅପେକ୍ଷା ଏଇ ଯୋଉ ଟୁ ହ୍ୱିଲର ବା କମର୍ସିଆଲ ଭେହିକିଲ ଯୋଉଗୁଡିକ, ଏଗୁଡିକ ଅତି ସୁବିଧାରେ ଅଣ ବ୍ୟାଙ୍କିଂ ସଂସ୍ଥା ଗୁଡିକ ଯୋଗେଇ ଦିଅନ୍ତି। ଆପଣ ଡିଲର ପାଖକୁ କିଣିବାକୁ ଗଲେ ସେମାନେ ସେଇଠି ଅନ୍ the spot ଦେଇଦେବେ। ଏଇ ଯୋଉ ସମସ୍ୟାଟି ବର୍ତ୍ତମାନ ଟିକେ ହେଇଛି, ଏଇଟା ମଧ୍ୟ ଗୋଟିଏ କାରଣ ହେଇଛି ଯୋଉଟା କି ଆଫେକ୍ଟ କରୁଛି। ଯୋଉଟା ଆଇଏମଏଫ କହିଲେ, ଆମେ ଯଦି ଦେଖିବା, ଏଇ ଯୋଉ ଅନସର୍ଟନିଟି, ଯୋଉ ଅନିଶ୍ଚିତତା କଥା ସେ କହିଛନ୍ତି, ସେଇ ଅନିଶ୍ଚିତତାଟା ଆଜିର ନୁହେଁ। ସେ ଅନିଶ୍ଚିତତା ଯେତେବେଳେ ପ୍ରାଇମ ମିନିଷ୍ଟର ମୋଦି ଯେତେବେଳେ ପ୍ରଥମ ଥର ହେଲେ ପ୍ରଧାନମନ୍ତ୍ରୀ 2014-15ରେ, ସେତେବେଳେ ମଧ୍ୟ କର୍ପୋରେଟ ସ୍ତରରେ ଯୋଉ ଆପଣ, ମୁଁ ମନେ ପକେଇବାକୁ ଚାହିଁବି, ଯୋଉ ପଲିସି ପାରାଲିସିସ୍ କଥା ଉଠିଥିଲା ଏବଂ ସେତେବେଳେ ମଧ୍ୟ ବହୁତ ଗୁଡିଏ ଷ୍ଟଲ୍ଡ ପ୍ରୋଜେକ୍ଟ ଥିଲା, ଗୁଡିଏ ପ୍ରୋଜେକ୍ଟ ଗୁଡିକ ବନ୍ଦ ହେଇଯାଉଥିଲା, ଯୋଉ ପରିବେଶ ଆଇନର କଟକଣା ବା ଯୋଉ ଧରନ୍ତୁ ରାସ୍ତା ରୋଡ ତିଆରି ହବ, ରୋଡ ତିଆରି ହେଲା ବେଳକୁ ତାର ଯୋଉ ବିଭିନ୍ନ ବିଭାଗ ସାଙ୍ଗରେ ଯୋଉ ସମନ୍ୱୟତା, ତାର ଯୋଉ ପରିବେଶ କ୍ଲିୟରାନ୍ସ ଯୋଉ ଦରକାର, ଏସବୁ ଗୁଡିକ ଠିକ ଭାବରେ ମିଳିପାରୁ ନଥିବାରୁ ଗୁଡିଏ ପ୍ରୋଜେକ୍ଟ ତା ପାଇଁ ବିଳମ୍ବିତ ହେଲା।
ଶ୍ରୀଯୁକ୍ତ ବେହେରା, ଆଜି ଦିନରେ ଯୋଉ ତିନୋଟି ମେଜର ଫ୍ୟାକ୍ଟର ଆପଣ କହିଲେ ଆଇଏମଏଫ ଦର୍ଶାଇଛି, ପ୍ରଥମ କଥା ହେଉଛି ଯେ ଇନଭେଷ୍ଟର ମାନେ ଆସିବେ ଏବଂ ଇନଭେଷ୍ଟମେଣ୍ଟ କରିବେ, ଏ ବିଶ୍ୱାସ ତାଙ୍କ ମନରେ କିଏ ଜନ୍ମେଇବ? ନମ୍ବର ୱାନ୍। ଆପଣ ଫରେଷ୍ଟ କ୍ଲିୟରାନ୍ସ କଥା କହିଲେ, ଯୋଉଟାକି ମାସ ମାସ ନାହିଁ, ବର୍ଷ ବର୍ଷ ଧରିକି ପେଣ୍ଡିଂ ହେଇକି ପଡୁଛି। ଇଣ୍ଡଷ୍ଟ୍ରିଆଲ ସେକ୍ଟର ଗୁଡ଼ିକର ବା ଇଣ୍ଡଷ୍ଟ୍ରିଆଲ ହାଉସ୍ ପାଇଁ ଗୋଟେ ମେଜର ବଟଲନେକ୍ସ ରହୁଛି ଯେ ସେମାନେ ମାନେ ଫରେଷ୍ଟ କ୍ଲିୟରାନ୍ସ ପାଇପାରୁନାହାନ୍ତି। ୟାକୁ କ'ଣ 24 ଘଣ୍ଟା ଭିତରେ କ୍ଲିୟରାନ୍ସ ଦିଆଯାଇପାରିବ କି? ଏବଂ ତୃତୀୟ କଥାଟି ଆପଣ ଦେଖିବେ ଯେ ନନ୍ ବ୍ୟାଙ୍କିଂ ଫିନାନ୍ସିଆଲ ଇନଷ୍ଟିଟ୍ୟୁସନ ଗୁଡ଼ିକର ଅବସ୍ଥା ଯାହା ଆଜି ଦିନରେ ଅଛି, ରାତାରାତି ତାକୁ ଆମେ ପରିବର୍ତ୍ତନ କରିପାରିବା କି?
ଗୋଟିଏ ପରେ ଗୋଟିଏ ଯଦି ମୁଁ କହିବି ଯେ ଏଥିପାଇଁ ପଦକ୍ଷେପ କିଏ ନବ, ନିଶ୍ଚିତ ଭାବରେ ସରକାର ନେବେ। କେମିତି ନେବେ? ଧରନ୍ତୁ ଯୋଉ ଆମେ କିଛି ଦିନ ତଳେ ଦେଖିଲେ ସରକାର ଯୋଉ ବ୍ୟାଙ୍କ ଗୁଡିକର କନସୋଲିଡେସନ କଲେ, ତା ଭିତରେ ଗୋଟିଏ ବହୁତ ବଡ କଥା ଆଗକୁ ଆସିପାରେ ଯେ ଏଇ ଯୋଉ ବ୍ୟାଙ୍କ ଗୁଡିକର ଯଦି ବଜାର ମୂଲ୍ୟର ଟିକେ ସୁଧାର ଆସେ, ସେ ହୁଏତ ତାର କ୍ୟାପିଟାଲ, ବ୍ୟାଙ୍କ ଗୁଡ଼ିକ ପାଇଁ ଯୋଉ ପୁଞ୍ଜି ଦରକାର, ସରକାର ସେତିକି ପୁଞ୍ଜି ଯୋଗାଇବା ପାଇଁ ସରକାରଙ୍କ ପାଖରେ ଆର୍ଥିକ କ୍ଷମତା ନାହିଁ। ଆମେ ଦେଖିଛେ ନିକଟ ଅତୀତ ରିଜର୍ଭ ବ୍ୟାଙ୍କରୁ ମଧ୍ୟ ଯୋଉ ଟ୍ରାନ୍ସଫର ହେଇଥିଲା, ତା ଆଲୋଚନା ହେଇଥିଲା। ଆମେ ସେତେବେଳେ କୁହାଯାଉଥିଲା ଯେ ହୁଏତ ଏ ଟଙ୍କା ସରକାର କ୍ୟାପିଟାଲାଇଜେସନ ପାଇଁ ବ୍ୟବହାର କରିପାରନ୍ତି। ଏବଂ ଆଉ ଯଦି ଆମେ ଦେଖିବା, ସରକାର ଯୋଉ ବଜେଟରେ ଆପଣ ଦେଖିବେ ଯୋଉ ଘୋଷଣା କରିଥିଲା, ମୁଁ ମନେ ପକେଇଦେବାକୁ ଚାହିଁବି 2019ର ଯୋଉ ନିର୍ମଳା ସୀତାରମଣ ଯୋଉ ବଜେଟ ଆଗତ କରିଥିଲେ, ତା ଦେହରେ ସେ ଗୋଟେ କଥା କହିଥିଲେ ଯେ ନନ୍ ଫାଇନାନ୍ସିଆଲ ସିପିଏସ୍ଇ ଗୁଡ଼ିକରେ ସରକାରୀ ସେୟାର 51%ରୁ ତଳକୁ ସେ ଆଣିବେ। ଏଇ କ୍ରମରେ ଯଦି ଦେଖିବେ, ହୁଏତ ସରକାର କିଛି ଲାଭ କରୁଥିବା ପିଏସ୍ୟୁ ମଧ୍ୟ ବିକି ପାରନ୍ତି, ଯୋଉଟା କି ଯୋଉ କଥା ପ୍ରଫେସର ସାମନ୍ତରାୟ କହୁଥିଲେ ଯେ ଗୋଟିଏ non conventional step, non conventional step ଏମିତି ହେଇପାରେ। ସରକାରଙ୍କ ଯୋଉ ପୁଞ୍ଜିର ଆବଶ୍ୟକତା ରହିଛି, ଯୋଉ ସରକାର ନିଜର ଯୋଉ ପବ୍ଲିକ ସେକ୍ଟର ଅଣ୍ଡରଟେକିଂ ଗୁଡ଼ିକରେ ପାଖାପାଖି 23 ଲକ୍ଷ କୋଟିରୁ ଅଧିକା ପୁଞ୍ଜି ନିବେଶ କରିଛନ୍ତି,
ସେଗୁଡାକୁ ବିକି ବି ପାରନ୍ତି।
କିଛି ସରକାରଙ୍କ କଣ୍ଟ୍ରୋଲ ଯଦି ସରକାର ଛାଡ଼ିଦେବେ, ହୁଏତ ସେଇ ସଂସ୍ଥା ଗୁଡ଼ିକର ଭ୍ୟାଲୁ ବଢିଯିବ।
ମୁଁ ଆସିବି ପ୍ରଫେସର ସାମନ୍ତରାୟଙ୍କ ପାଖକୁ। ପ୍ରଫେସର ସାମନ୍ତରାୟ, କିଛି ବୁଷ୍ଟିଂ ମେଜର ବର୍ତ୍ତମାନ କେନ୍ଦ୍ର ସରକାରଙ୍କୁ ନେବାକୁ ପଡ଼ିବ। ଯଦି ନେବାକୁ ପଡ଼ିପାରେ, ଆପଣ କ'ଣ ଅନୁମାନ କରୁଛନ୍ତି ଯେ ମୁଖ୍ୟତଃ ବ୍ୟାଙ୍କିଂ ସେକ୍ଟରକୁ ଷ୍ଟ୍ରେଙ୍ଗଦେନ୍ କରିବାକୁ ପଡ଼ିବ, ଯେମିତି ଚିତ୍ତରଞ୍ଜନ ବେହେରା ଏଠି କହୁଥିଲେ, ନନ୍ ବ୍ୟାଙ୍କିଂ ଫିନାନ୍ସିଆଲ ଇନଷ୍ଟିଟ୍ୟୁସନ ଗୁଡ଼ିକୁ ମଧ୍ୟ ଷ୍ଟ୍ରେଙ୍ଗଦେନ୍ କରିବାକୁ ପଡ଼ିବ, ଇନଭେଷ୍ଟର ମାନଙ୍କୁ ଆଟ୍ରାକ୍ଟ କରିବାକୁ ପଡ଼ିବ, ଭାରତୀୟ ଅର୍ଥନୀତି ଦୁର୍ବଳ ହେଲେ ମଧ୍ୟ ଆପଣଙ୍କ ପାଇଁ ବଜାର ଖୋଲା ରହିଛି, ଆପଣଙ୍କ ପାଇଁ ଆମେ ସିଙ୍ଗଲ ୱିଣ୍ଡୋ ସିଷ୍ଟମ ବା ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ସିଷ୍ଟମ କରିବୁ, ଏ ପ୍ରକାର ଗୋଟେ ବିଶ୍ୱସନୀୟତାର କଥା ଯେତେବେଳେ ଉଠୁଛି, ଆପଣଙ୍କର ମାନେ ଆପଣଙ୍କୁ ଯଦି ମୁଁ ପଚାରେ, ମାନେ ଗୋଟେ କୋର୍ସ କରେକ୍ସନ ମେଥଡ ବା ମେଜର୍ସ କ'ଣ ହେଇପାରେ?
ଦେଖନ୍ତୁ, ଆକ୍ଚୁଆଲି ଆମକୁ ପ୍ରପରଲି ଡାଇଗ୍ନୋସିସ୍ କରିବାକୁ ହେଲେ ଆମେ ଯେମିତି ଆପଣ ଅଟୋମୋବାଇଲ କଥା କହୁଥିଲେ ଆଉ କିଛି ସେକ୍ଟର କଥା କହୁଥିଲେ, ସେଇଟା ବୋଧେ ସେଇଟା I mean ତାର ପ୍ରାଧାନ୍ୟତା ଅଛି, କିନ୍ତୁ ମୁଖ୍ୟତଃ ଆମକୁ ଦେଖିବାକୁ ପଡିବ macro economic point of view କଣ କରାଯାଇ ପାରିବ। ତ ଆପଣ ଯଦି ଆନାଲିସିସ୍ କରିବେ, ଆମେ ଯୋଉ ଷ୍ଟାଣ୍ଡାର୍ଡ ଟେକ୍ସଟ ବୁକରେ ଆମେ ପଢାଉ ଏଇ ସବୁ ଡିଫରେଣ୍ଟ ସିଚୁଏସନକୁ ନେଇକି, ଏଇ ବର୍ତ୍ତମାନର ଯୋଉ ମନ୍ଦ ଅବସ୍ଥା ଆସିଛି, ସେଇଟା ମେନଲି ଚାହିଦା, ଯୋଉ ଆମେ ଡିମାଣ୍ଡ ସାଇଡ ଫ୍ୟାକ୍ଟର କହୁଛେ, ଚାହିଦା ଦୃଷ୍ଟିକୋଣରୁ ସ୍ଲୋ ଡାଉନ ହଉଛି। ତାର ସିମ୍ପଟମ ହେଲା ଯଦି ଆପଣଙ୍କର ଇକୋନୋମିକ ଗ୍ରୋଥଟା ସ୍ଲୋ ହଉଛି, ଇନଫ୍ଲେସନ ଲୋ ରହୁଛି, ଏଇ ସିମ୍ପଟମ ଗୁଡା ଦର୍ଶାଏ। ଯେମିତି ଆପଣ କୁହନ୍ତି ସ୍ୱାସ୍ଥ୍ୟ କଥା କହୁଛେ, ଆମେ ଯୋଉ ଡାକ୍ତରମାନେ ଡାଇଗ୍ନୋସିସ୍ କରନ୍ତି ଅର୍ଥନୀତି ଦୃଷ୍ଟିକୋଣରୁ, ଆମେ ଏହା ଭାବୁଛେ ଯେ ଡିମାଣ୍ଡ ସାଇଡ ଫ୍ୟାକ୍ଟର ଗୁଡାକ କଣ୍ଟ୍ରିବ୍ୟୁଟ କଲେ, ଯଦି ମାନେ କଜ ହେଇଥିବ, ତାହେଲେ ଏମିତିଆ ଟାଇପର ସିମ୍ପଟମ ଦେଖାଯାଏ। ତେଣୁ ୟାକୁ ରିଭାଇଭ କରିବା ପାଇଁ ଆମର ହେଲା ସରକାରଙ୍କ ତରଫରୁ ଗଭର୍ଣ୍ଣମେଣ୍ଟ ଏକ୍ସପେଣ୍ଡିଚରକୁ ଆକ୍ସେଲରେଟ କରିବାକୁ ପଡିବ ଆଉ ମନିଟାରୀ ପଲିସି ଥ୍ରୁରେ ଯେମିତି ବ୍ୟାଙ୍କର କ୍ରେଡିଟ କି ଆକ୍ସେଲରେଟ କରିବାକୁ ପଡିବ। ତେଣୁ ଆମର ଯୋଉ ବ୍ୟାଙ୍କ ମାନଙ୍କର ମଝିରେ ମର୍ଜର ହେଇଥିଲା, କନସଲଟେସନ ପ୍ରୋସେସ ଆରମ୍ଭ ହେଇଛି, ତା ଦ୍ୱାରା କିଛି ମାତ୍ରାରେ ବ୍ୟାଙ୍କ କ୍ରେଡିଟ ଅପଟେକ୍ ବଢାଯାଇ ପାରିବ। ତ ଏସବୁ ଠିକ ଡାଇରେକ୍ସନରେ ଚାଲିଛି। ଆଚ୍ଛା, ଆଉ ଗୋଟେ ଛୋଟ, ମାନେ ଆମର ଚିତ୍ତବାବୁ ବହୁତ ଭଲ ଭଲ କଥା କହୁଥିଲେ, ମୁଁ ନିଜକୁ ଅଟକେଇ ପାରୁନି, କେତେ ଗୋଟେ ଛୋଟ ପଏଣ୍ଟ ମୁଁ ଆଡ୍ କରିବି ଯେ ଆମେ ଯୋଉ ବ୍ୟାଙ୍କ କ୍ରେଡିଟ, ମାନେ ବ୍ୟାଙ୍କ ଲୋନ ଅଟୋମୋବାଇଲ ପାଇଁ ମେଜର କାରଣ ବୋଲି ଭାବୁଛେ, ମୁଁ ଯାହା ବ୍ୟାଙ୍କର ମାନଙ୍କ ସହିତ ମୁଁ କନଷ୍ଟାଣ୍ଟ ଟଚରେ ଅଛି, ସେମାନେ ରିଟେଲ ଲୋନ ଦେବା ପାଇଁ ଆଦୌ ପଛୁନାହାନ୍ତି ଆଜ୍ଞା। ଆପଣ ଯଦି କାର ଲୋନ ଚାହିଁବେ, ମୋଟରସାଇକେଲ ଲୋନ ଚାହିଁବେ, ରିଟେଲ ସେକ୍ଟରରେ ସେ they are happy to give as much as loan possible, କାରଣ ସବୁ ବ୍ୟାଙ୍କ ମାନେ ଏବେ ଫ୍ଲସ୍ ୱିଥ୍ ଲିକ୍ୱିଡିଟି। ତାଙ୍କର ମେଜର ପ୍ରୋବ୍ଲେମ ହଉଛି କର୍ପୋରେଟ ସେକ୍ଟରରେ ଏନପିଏ ବହୁତ ବଢିଯାଇଛି, କିନ୍ତୁ ରିଟେଲ ସେକ୍ଟର ଲୋକଙ୍କର ଡିମାଣ୍ଡ ଯୋଉ ହଉନି, ତାର ଫ୍ୟାକ୍ଟର ହେଲା ଯୋଉ ଆମେ ଯୋଉ ଆଇଏମଏଫ ଏବେ ପଏଣ୍ଟ ଆଉଟ କରିଛି ଯେ ଆପଣଙ୍କର ପରିବେଶ ଜନିତ କାରଣ। ପରିବେଶ ଜନିତ କାରଣ କଣ ହେଲା, 2030 ଠୁ ବୋଧେ ଆମର ସବୁ ଏଇ ଯୋଉ ପେଟ୍ରୋଲ ଆଉ ଡିଜେଲ ଯେତେ ସବୁ କାର ରନ୍ କରୁଛି, ତାକୁ ଫେଜ ଆଉଟ କରିବାକୁ ପଡିବ। ଆଉ 2020ରୁ ଆପଣଙ୍କର electricity run car introduce ହେଇଯାଉଛି। ତେଣୁ ମୁଁ ଯଦି ଏଇ ବର୍ଷ 2 ବର୍ଷରେ କାର କିଣିବାର ଅଛି, ମୁଁ ଅପେକ୍ଷା କରିବି 2020 ଯାଏଁ, ଯେତେବେଳେ ଇଲେକ୍ଟ୍ରିସିଟି କାର ଇଣ୍ଟ୍ରୋଡ୍ୟୁସ ହବ, ରାଦର ଦାନ୍ ଆଜି କାର କିଣିକି ମତେ 5-10 ବର୍ଷରେ ବିକିବାକୁ ପଡିବ। ବୁଝିଲେ ସାର୍? ତ ସେଇଟା ଗୋଟେ କାରଣ ଯୋଉଥିପାଇଁ ଲୋକମାନେ କାର କିଣିବାକୁ ଚାହୁଁନାହାନ୍ତି ଏବେ ପେଟ୍ରୋଲ ଡିଜେଲ ରନ୍ କାର। ସେଇଟା ପରିବେଶ ସହିତ ସମ୍ପର୍କ, କାରଣ ପରିବେଶର କିଛି ଗୋଟେ ଆମର ଯୋଉ ଗାଇଡଲାଇନ୍ସ ଅଛି, ସେ ତାକୁ ବେସ୍ କରିକି ଆମେ କମିଟ କରିଛେ ଯେ 2030ରୁ ଆମେ ଫେଜ ଆଉଟ କରିବା କାର, ମାନେ petrol and diesel run car। ତ ସେଇଟା automobile sector factor rather than bank କ୍ରେଡିଟଟା ତା ପାଇଁ କନଷ୍ଟାଣ୍ଟ ହଉନି। ବ୍ୟାଙ୍କର ମାନେ ରେଡି ଅଛନ୍ତି ରିଟେଲ ଲୋନ ଦେବା ପାଇଁ।
ତେଣୁ ଆମେ ରିଭାଇଭ କରିପାରିବା। ଇଏ ଆମେ ଅର୍ଥନୀତିରେ ପାଠ ପଢୁଥିବା ଥାର୍ଟିଜର ଗ୍ରେଟ୍ ଡିପ୍ରେସନ ଭଳି ପରିସ୍ଥିତି ନାହିଁ।
ନା, ଗ୍ରେଟ୍ ଡିପ୍ରେସନ ନାହିଁ କି 91 ସିଚୁଏସନ ନାହିଁ। ଦେଖନ୍ତୁ, ଆପଣଙ୍କର ବାଲାନ୍ସ ଅଫ ପେମେଣ୍ଟରେ ଆମର କିଛି ଡିଫିକଲ୍ଟି ନାହିଁ।
ଆମର 91ର ମେଜର ଟ୍ରିଗର ହେଲା ବାଲାନ୍ସ ଅଫ ପେମେଣ୍ଟ କ୍ରାଇସିସ୍। ଆମର ସେମିତି ସିଚୁଏସନ ନାହିଁ।
ଧନ୍ୟବାଦ ପ୍ରଫେସର ସାମନ୍ତରାୟ। ମୁଁ ଆସିବି ଚିତ୍ତରଞ୍ଜନ ବେହେରା, ଆପଣଙ୍କର ଶେଷ ମତାମତରେ। ଶ୍ରୀଯୁକ୍ତ ବେହେରା, ବଡ଼ କଥାଟି ହେଉଛି ଯେ ଉଧରିବା ପାଇଁ ଅନ୍ତତଃ ପକ୍ଷେ ଭାରତୀୟ ଅର୍ଥନୀତିକୁ ଆପଣ ଆଶା ପୋଷଣ କରୁଛନ୍ତି ଯେ ଅନ୍ତତଃ ପକ୍ଷେ ବର୍ଷେ 2 ବର୍ଷରୁ ଅଧିକ ସମୟ ଲାଗିବାର ସମ୍ଭାବନା ଦେଖାଦେଇଛି ବର୍ତ୍ତମାନ।
ଦେଖନ୍ତୁ, ଆମ ଯୋଉ ପ୍ରାଇମ ମିନିଷ୍ଟରଙ୍କ ଅଫିସରେ ଗୋଟେ ପ୍ରୋଜେକ୍ଟ ମନିଟରିଂ ଗ୍ରୁପ କାମ କରୁଛି, ସେବେଠୁ କାମ କରୁଛି 2014-15ଠୁ, ଏବେ ମଧ୍ୟ ଚାଲିଛି। ଏବଂ ଯୋଉ ପ୍ରୋବ୍ଲେମ IMF କହିଛି, ବିଶେଷ କରି କର୍ପୋରେଟ ଅନସର୍ଟନିଟି, ଏନଭାୟରନମେଣ୍ଟାଲ ରେଗୁଲେଟରୀ ଅନସର୍ଟନିଟି, ଏଇ ସବୁ ଗୁଡିକୁ କେମିତି ଆଡ୍ରେସ କରିବେ, ସେମାନେ ବଡ ବଡ ପ୍ରୋଜେକ୍ଟକୁ ନେଇକରି ସେମାନେ ସେଗୁଡିକ କେମିତି ଜଲ୍ଦି କ୍ଲିୟର ହେଇପାରିବ, କେମିତି କାର୍ଯ୍ୟକ୍ଷମ ହବ ଏବଂ ଇନଭେଷ୍ଟମେଣ୍ଟ କେମିତି ବଢିବ। ଇନଭେଷ୍ଟମେଣ୍ଟ ବଢିଲେ ଧରନ୍ତୁ ଯଦି ଗୋଟେ ରାସ୍ତା, ମୁଁ ଗୋଟେ ଉଦାହରଣ ଦେବାକୁ ଚାହିଁବି ଯେ ଏବେ ରୋଡ ପାଖାପାଖି 201ଟା ପ୍ରୋଜେକ୍ଟ, ମାନେ 201ଟା ପ୍ରୋଜେକ୍ଟ 2,21,647 କୋଟି ଇନଭେଷ୍ଟମେଣ୍ଟର କ୍ଲିୟର ହେଇଛି ସେ ପିଏମଓ ର ଇଣ୍ଟରଭେନସନରେ। କିନ୍ତୁ ଆହୁରି 89ଟା ପ୍ରୋଜେକ୍ଟ ଯୋଉଟା କି ପାଖାପାଖି 1,83,000 କୋଟି ଟଙ୍କା ସେ ଇନଭେଷ୍ଟମେଣ୍ଟ ହବ। ଧରନ୍ତୁ ଏଗୁଡିକ ସବୁ ହଉଛି ଲେବର ଇଣ୍ଟେନ୍ସିଭ, ଯୋଉଟା କି ଚାହିଦା ବଢେଇବା ପାଇଁ ଲୋକଙ୍କ ହାତକୁ ଟଙ୍କା ଆସିବ ଯଦି ପ୍ରୋଜେକ୍ଟ ଗୁଡିକ କାର୍ଯ୍ୟକ୍ଷମ ହୁଏ ବା ପ୍ରୋଜେକ୍ଟ ଗୁଡିକର କାମ ଚାଲୁ ରହେ। ତ ପ୍ରାଇଭେଟ ଇନଭେଷ୍ଟମେଣ୍ଟ ଆଉ ଗଭର୍ଣ୍ଣମେଣ୍ଟ ଇନଭେଷ୍ଟମେଣ୍ଟ ଉଭୟ ଯଦି ଠିକ ଚାଲିପାରିଲା, ସରକାର ମଧ୍ୟ ଉଦ୍ୟମ କରୁଛନ୍ତି, ଯୋଉ ରେଟ୍ ଅଫ ଇଣ୍ଟରେଷ୍ଟ କମଉଛନ୍ତି,
ତାହେଲେ ଗୋଟେ ବର୍ଷ ଭିତରେ ଅନ୍ତତଃ ପକ୍ଷେ ସ୍ଥିତିରେ ସୁଧାର ଆସିପାରେ।
ସୁଧାର ଆସିପାରେ, ଆମେ ନିଶ୍ଚିତ ଆଶାବାଦୀ ରହିବା ଉଚିତ, କାରଣ ଏଇଟା ଗୋଟେ ବହୁତ ସେ ଯୋଉ 91 ମସିହା ବା
ଫେଜ୍ ଆଉଟ୍ ହେଲା ଭଳି ଅବସ୍ଥା ନୁହେଁ ଭାରତର ଅର୍ଥନୀତି।
ନା ନା ନା।
ଧନ୍ୟବାଦ ଶ୍ରୀଯୁକ୍ତ ବେହେରା ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଆମେ ଚର୍ଚ୍ଚା କରୁଥିଲେ ଦ୍ୱିତୀୟ ପ୍ରସଙ୍ଗଟି ଯେ ଅର୍ଥନୀତି ଅସୁସ୍ଥ, ଏ ପ୍ରକାର କଥା ଏଇଥିପାଇଁ ଆମେ ଚର୍ଚ୍ଚା କରୁଥିଲେ ବା ଆଧାର ଥିଲା ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡର ପ୍ରବକ୍ତାଙ୍କର ସୂଚନା ହିଁ ଆମକୁ ବାଧ୍ୟ କରିଥିଲା ଏ ପ୍ରକାର ଗୋଟିଏ ଆଲୋଚନାଟେ କରିବା ପାଇଁ ବା ଆଲୋଚନାଟେ ରଖିବା ପାଇଁ। ସତରେ ଭାରତର ଅର୍ଥନୀତି ସୁସ୍ଥ ନା ଅସୁସ୍ଥ, ଏକଥା ଯେ କେହି ବି ସ୍ୱୀକାର କରିବ ଆଜିର ଦିନରେ, ବେରୋଜଗାରୀକି ଦେଖିକି ହଉ, NPAକୁ ଦେଖିକି ହଉ ବା ବ୍ୟାଙ୍କିଂ ମାନେ ସଂସ୍ଥା ଗୁଡ଼ିକର ଯେଉଁ ପ୍ରକାର ସ୍ଥିତି ରହିଛି, ଋଣ ଦେବାର କ୍ଷମତା ସେମାନେ ହରାଇ ବସିଥିଲେ କିଛି ସମୟ ପୂର୍ବରୁ, ତାଙ୍କୁ ଯଦିଓ ମର୍ଜର କରିକି ବର୍ତ୍ତମାନ ସରକାର ଚିନ୍ତା କରୁଛନ୍ତି ଯେ ଅଧିକ ଟଙ୍କା କିଭଳି ବ୍ୟାଙ୍କ ପାଖରେ ମହଜୁଦ ରହିବ ଏବଂ ସିଏ ଲୋନ୍ ଦେବା ପାଇଁ ଆଗଭର ହେବେ। ଏବଂ ତୃତୀୟ କଥାଟି ଯେଉଁ ଦୁଇ ତିନୋଟି କାରଣ ମଧ୍ୟ ଏଠି ଦର୍ଶାଇଛି ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ, ସେ କାରଣଗୁଡ଼ିକୁ ସର୍ଟ ଆଉଟ୍ କରିବା ପାଇଁ ବା ସେଥିରୁ ବେଲ୍ ଆଉଟ୍ ହେବା ପାଇଁ ଭାରତୀୟ ଅର୍ଥନୀତିକୁ ଅନ୍ତତଃ ପକ୍ଷେ ଆମେ ଆଶା କରିବା, ଯେହେତୁ ଆଶାରେ ବିଶ୍ୱାସ କରାଯାଏ ବା ଅର୍ଥନୀତି ଆଶାକୁ ନେଇକି ବଞ୍ଚିଛି। ମୁଁ ପୁଣି ଥରେ ଦୋହରାଇବାକୁ ଚାହିଁବି, ଆମେ ପାଠ ପଢ଼ୁଥିବା 1930sର ଗ୍ରେଟ୍ ଡିପ୍ରେସନକୁ ଭାରତ ସାମ୍ନା କରୁନାହିଁ ବା ୱାର୍ଲଡ ଇକୋନୋମି ଯାହାକୁ ଦେଖିକି ହତଚକିତ ହେଇଥିଲା, ଇଏ ସେଭଳି ଅର୍ଥନୀତିକ ବ୍ୟବସ୍ଥା ନୁହେଁ। 1991 ମସିହାରେ ଯେଉଁ ପ୍ରକାର ସ୍ଥିତି ମଧ୍ୟ ରହିଥିଲା, 90-91ରେ ଆପଣଙ୍କୁ ମନେ ପକାଇବି ଯେ ଭାରତକୁ ସୁନା ବନ୍ଧକ ଦେବାକୁ ପଡ଼ିଥିଲା, ସେଭଳି ଅର୍ଥନୀତିର ଅବସ୍ଥା ମଧ୍ୟ ଆସିନାହିଁ। ଆମେ ମାନ୍ଦାବସ୍ଥା ଯାହାକୁ କହୁଛୁ ବା ରୁଗ୍ଣ ବୋଲି ଯାହାକୁ କହୁଛୁ ବା ଆଉ ଟିକେ ଭଲ ଭାଷାରେ ଯାହାକୁ ଆମେ ଅସୁସ୍ଥ ବୋଲି ବର୍ତ୍ତମାନ ବର୍ଣ୍ଣନା କରୁଛୁ। ଆମେ ଆଶା ରଖିବା ଯେ କିଛି ଅର୍ଥନୈତିକ କ୍ଷେତ୍ରରେ ବୁଷ୍ଟିଂ ମେଜର୍ସ କେନ୍ଦ୍ର ସରକାର ନେବେ ଏବଂ ବର୍ଷେ ଭିତରେ ଅନ୍ତତଃ ପକ୍ଷେ ଭାରତୀୟ ଅର୍ଥନୀତି ପୁଣି ଗୋଟେ ଗ୍ୟାଲପିଂ ରେଟ୍ରେ ଆଗକୁ ଦୌଡ଼ିବ।